ମଞ୍ଚାସୀନ, ମୁଁ କାହା ସମସ୍ତଙ୍କ ନାଁ ନେଲେ ସମୟ ହବନି, ତେଣୁ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଏ କ୍ୟାମ୍ପସକୁ ଆଗକୁ ନେଉଛେ ଏବଂ ମୋ ଆଗରେ ବସିଥିବା
ସାର୍, କ'ଣ ଗାଡ଼ି ଆଜି ଆରମ୍ଭ ହେଲେ, କ'ଣ ସଚେତନତା?
ଆଜି ଆମର ଇଲେକ୍ସନ କମିଶନ ତରଫରୁ ଆମର ଯେଉଁ ଭୋଟରମାନଙ୍କୁ ସଚେତନ କରିବା ପାଇଁ ବା ସଚେତନତା ରଥଟା ଯାଇଛି, ସେଥିରେ ବେସିକଲି ଯେଉଁ ସବୁ ଭୋଟରମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ସମସ୍ତେ ଭୋଟିଂ ପ୍ରୋସେସରେ ପାର୍ଟିସିପେଟ୍ କରନ୍ତୁ ଆଉ କୌଣସି ବାହ୍ୟ ଇନଫ୍ଲୁଏନ୍ସରୁ ପ୍ରଭାବିତ ନ ହେଇକି ନିଜର ବିବେକରୁ ସେମାନେ ଭୋଟ ଦିଅନ୍ତୁ। ଏହା ହେଉଛି ଆଜିର ମେସେଜ।
ଦେଖନ୍ତୁ, ଆକ୍ଚୁଆଲି ଆଗାମୀ ନିର୍ବାଚନ ଯେଉଁ ଆସୁଛି, ତାକୁ ଆଖି ଆଗରେ ରଖିକି ଭୋଟରମାନଙ୍କ ଭିତରେ କିଭଳି ଭାବରେ ସଚେତନତା ସୃଷ୍ଟି କରାଯାଇପାରିବ, ସେ ଉପରେ ବ୍ୟାପକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏବଂ ଆଜି ଆମେ ଗୋଟିଏ ରଥ ବା ଭେହିକିଲ୍, ମୋବାଇଲ ଭ୍ୟାନ୍, ସେଇଟା ଆଜି ଏଠୁ ଷ୍ଟାର୍ଟ ହେଉଛି। ସିଏ କଟକ ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲା ଭ୍ରମଣ କରିବ ଏବଂ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିବ।
ନା, ଏବେ ବିଭିନ୍ନ ଆମର ଯେଉଁ ଇଲେକ୍ସନ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ଗୋଟେ ଆପ୍ ଲଞ୍ଚ କରାହେଇଛି, ଯେଉଁଥିରେ କି କମ୍ପ୍ଲେନ୍ ସମସ୍ତେ ମଧ୍ୟ ଦେଇପାରିବେ ଯଦି କିଛି କୋଡ଼୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ହେଉଛି। ତା ସହିତ ମଧ୍ୟ ଆମେ ନ୍ୟାସନାଲ୍ ଇଲେକ୍ସନ୍ ୱାଚ୍ ତରଫରୁ ମଧ୍ୟ ଗୋଟେ ଲଞ୍ଚ କରିବା ପାଇଁ ଯାଉଛୁ, ଯେଉଁଟା ଗୋଟେ ଆପ୍ସ ମଧ୍ୟ ଲଞ୍ଚ କରିବା ପାଇଁ ଯାଉଛୁ, ଯେଉଁଥିରେ ମଧ୍ୟ ଯଦି କିଛି କୋଡ଼୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ ହେଉଛି, ସେଥିରେ ମଧ୍ୟ ଜଣାଇ ହେବ। ଏବଂ ଆମେ ଏଇ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛୁ, ମୋ ଭୋଟ ମୋ ଦେଶ, ମୋ ଭୋଟ ସଉଦା ନୁହେଁ, ଏଥିରେ ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମେ ଚାହୁଁଛୁ କହିବା ପାଇଁ ଲୋକମାନଙ୍କୁ ଯେ ସମସ୍ତ ଭୋଟର ଆସନ୍ତୁ, ଭୋଟ ଦିଅନ୍ତୁ, ଭୋଟ ଦେଇକି ନିଜ ପସନ୍ଦ ମୁତାବିକ ପ୍ରାର୍ଥୀ ବାଛନ୍ତୁ। ଏବଂ ଆଉ ଦ୍ୱିତୀୟ କଥା ଆମେ କହିବା ପାଇଁ ଚାହୁଁଛୁ ଯେ କୌଣସି ପ୍ରକାର ଭୟ, କୌଣସି ପ୍ରକାର ଡର, କୌଣସି ପ୍ରକାର ଯେଉଁ ପ୍ରଲୋଭନ, ବିଭିନ୍ନ ପ୍ରକାର ଆମେ ଦେଖୁଛୁ ନିର୍ବାଚନରେ ବିଭିନ୍ନ ପ୍ରକାର ପ୍ରଲୋଭନ ଆସିବାର ସମ୍ଭାବନା ମଧ୍ୟ ରହୁଛି, ନିର୍ବାଚନରେ ବିଭିନ୍ନ ପ୍ରକାର ଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହେଇ, କୌଣସି ପ୍ରକାର ପ୍ରଲୋଭନର ବଶବର୍ତ୍ତୀ ନ ହେଇକରି ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। କାହିଁକିନା ଯିଏ ଯେତେ ଅଧିକ, କାହିଁକିନା ଆମେ ଦେଖୁଛୁ ଯିଏ ଯେତେ ଅଧିକ ପଇସା ଖର୍ଚ୍ଚ କରିବ, ସିଏ ସେତେ ଅଧିକ ନିର୍ବାଚିତ ହେଲା ପରେ ଯଦି ସେ ନିର୍ବାଚିତ ହେଉଛନ୍ତି, ତାହେଲେ ସିଏ ସେତେ ଅଧିକ ପଇସା ଏଥିରୁ ଉଠାଇବା ପାଇଁ ମଧ୍ୟ ଚେଷ୍ଟା କରିବ। ତେଣୁ ଏବଂ ଯିଏ ଆମକୁ କିଣିବ, ଯେ ଯିଏ ଆମକୁ ବର୍ତ୍ତମାନ ଆମେ ପଇସା ଦେଇକରି ଯିଏ ଆମକୁ କିଣିବ, କାଲି ସକାଳେ ବି ସିଏ ଆମକୁ ବିକିବ।